ମାଘମାସରେ ଜାଡ଼ ବଦଳରେ କଲବଲ କରୁଛି ଖରା। ଫେବ୍ରୁଆରୀ ପ୍ରଥମ ସପ୍ତାହର ଖରାକୁ ଦେଖିଲେ ମୁଣ୍ଡ ବୁଲାଇ ଦେଉଛି। ଏବେଠାରୁ ହଠାତ୍ ଗରମ ଅନୁଭୂତ ହେଲାଣି। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଗରମରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ବଢ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଏହିପରି ତାପମାତ୍ରା ଆସନ୍ତା 3 ଦିନ ଯାଏ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଏଲନିନୋର ପ୍ରଭାବ ଏବଂ ସ୍ଥାନୀୟ ଜଳବାୟୁରେ ପରିବର୍ତ୍ତନ ଏହାର କାରଣ ବୋଲି ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଗତକାଲି ରାଜ୍ୟର 13ଟି ସହରରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିଲା। ସେପଟେ ଆଗାମୀ 2 ଦିନ କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 11 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ବି ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହ ଅଧିକ ସୂଚନା ପାଇଁ ଏ ବାବଦରେ ଲାଇଭ୍ ରହୁଛନ୍ତି। ଅର୍ଚ୍ଚନା, ଇଏ ଖରାକୁ ଦେଖିଲେ ତ ଲାଗୁଛି ଯେ ଏବେଠୁ ଏତେ ଯଦି ତାହେଲେ ଆଗକୁ କେତେ? ଫେବ୍ରୁଆରୀ ପ୍ରଥମ ସପ୍ତାହରୁ ଯଦି ଏଭଳି ସ୍ଥିତି ହେଲାଣି, ତାହେଲେ ଆଗକୁ ସ୍ଥିତି ଅସମ୍ଭାଳ ବି ହୋଇପାରେ ଏବଂ 11 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ତ ପୁରା ସୂଚନା କ'ଣ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ, ଲେଟେଷ୍ଟ ଅପଡେଟ୍ କ'ଣ?
ସୁପ୍ରିୟା, ଚଳିତ ବର୍ଷ ମୁଁ କହିପାରିବି ଯେ ହୁଏତ ସାମାନ୍ୟ ବିଳମ୍ବରେ ଆପଣ ଏଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ କରୁଛନ୍ତି, କାରଣ ଯଦି ଆପଣ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଅର୍ଥାତ୍ ବିଗତ 2 ବର୍ଷର ରେକର୍ଡ ବା ତଥ୍ୟ ଦେଖିବେ, ତେବେ ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି ଯେ ଜାନୁଆରୀ ଆରମ୍ଭ ବା ଜାନୁଆରୀ ଅଧା ବେଳକୁ ହିଁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଯାହା ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଇଥିଲେ ଯେ ଫେବୃଆରୀ ପ୍ରଥମ ସପ୍ତାହ ପରେ ହିଁ ପରିବର୍ତ୍ତନ ରହିବ ପାଗର, ଏବଂ ଠିକ୍ ସେଇଆ ହିଁ ହେଇଛି। ଏବଂ ଯଦି ଆପଣଙ୍କୁ କହିପାରିବେ, ଉପକୂଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। ରାତି ତାପମାତ୍ରା ମଧ୍ୟ ବଢ଼ିଛି ଏବଂ ଯେଉଁଥିପାଇଁ ଅଚାନକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ବିଗତ 2 ଦିନ ହେବ ଟେମ୍ପରେଚର ଯଥେଷ୍ଟ ଅଧିକ ରହୁଛି, ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ଏବଂ ଯଦି ଆପଣ ଗତକାଲି ଦେଖିବେ, ତେବେ ଗତକାଲି 13 ସ୍ଥାନରେ ତାପମାତ୍ରା ପାଖାପାଖି 35 ଡିଗ୍ରୀ ଛୁଇଁଥିଲା। ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତେବେ ସେଠି ତାପମାତ୍ରା 33.4 ଡିଗ୍ରୀ ରହିଥିବା ବେଳେ କଟକରେ ମଧ୍ୟ, କ୍ଷମା କରିବେ, ରାଜଧାନୀ ଭୁବନେଶ୍ୱରରେ 34.4 ଡିଗ୍ରୀ ରହିଥିବା ବେଳେ କଟକରେ ମଧ୍ୟ 33 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ଯଦି ଆପଣ କହିପାରିବେ, ତେବେ 35 ଡିଗ୍ରୀ ଲେଖେ ତାପମାତ୍ରା ରେକର୍ଡ କରାଯାଇଛି। ଟେମ୍ପରେଚରର ସ୍ଥିତି ଏଇଭଳି ରହିବ ବୋଲି ଯାହା ବିଜ୍ଞାନୀମାନେ କହିଛନ୍ତି, ଏବଂ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ତ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଏବଂ ଫେବୃଆରୀ ଅଧା ପରେ, ଅର୍ଥାତ୍ ଆମେ କହିପାରିବା ଯେହେତୁ ଫେବୃଆରୀ 11 ପରକୁ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ତେଣୁ କୋଉଠି ନା କୋଉଠି ଫେବୃଆରୀ 15 ପରେ ଟେମ୍ପରେଚର ପୁଣି ଅଧିକ ବଢ଼ିବ। ଅର୍ଥାତ୍ ଆମେ କହିପାରିବା ଯେ ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଆପଣ ଦେଖିବେ କିଛି ସ୍ଥାନରେ 40 ଏବଂ 38 ଡିଗ୍ରୀ ଛୁଉଁଥିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଏବଂ ଏଲିନୋର ପ୍ରଭାବ ରହିଛି, ଯାହାର ପରିଣାମ ସ୍ୱରୂପ ଏଭଳି ଅଚାନକ ଭାବେ ବିଗତ 2 ଦିନ ହେବ ତାପମାତ୍ରାରେ ପରିବର୍ତ୍ତନ ହେଇଛି, ରାତି ତାପମାତ୍ରା ବଢ଼ିଛି। ଏବଂ ଦିନ ସମୟରେ ଆପଣ କହିପାରିବେ ଯଦିଓ ଝାଞ୍ଜି ମାଡ଼ ହେଉନାହିଁ, କିନ୍ତୁ ଗ୍ରୀଷ୍ମର ପ୍ରକୋପ ଅଧିକ ରହୁଛି। ତେଣୁ କୋଉଠି ନା କୋଉଠି ରାଜ୍ୟର ଯେଉଁ 13 ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି, ତେଣୁ ସେଇ ସବୁ ସ୍ଥାନ ଗୁଡ଼ିକରେ ଟେମ୍ପରେଚର ଏଇଭଳି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ 3 ଦିନ ପରେ ସେଥିରେ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ 11 ତାରିଖ ବେଳକୁ କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କୁହୁଡ଼ି କଥା ଯଦି ଆପଣଙ୍କୁ କହିବି, ତେବେ କୁହୁଡ଼ି ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲା ଆଜି ପାଇଁ ଯଦି ଆପଣଙ୍କୁ କହିପାରିବି 7 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ ଆଉ ଆହୁରି ଅଧିକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଭିଜିବିଲିଟିର ସେତେ ଅଧିକ ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯାଇଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଯେଭଳି ଭାବରେ ଖରା ହେଉଛି, ଆପଣ ଯାହା କହୁଛନ୍ତି, ଯଦି ପୂର୍ବ 2 ବର୍ଷର ରେକର୍ଡ କଥା ଆପଣ କହିଲେ, ତାହେଲେ ହୁଏତ ଏଥର ଟିକେ ବିଳମ୍ବରେ ଆସିଛି, କିନ୍ତୁ ହଁ, ଅଧିକ ଗରମ ଅନୁଭୂତ ହେଉଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ବଢ଼ିପାରେ। କିନ୍ତୁ 11 ତାରିଖରେ ଯେଉଁ ବର୍ଷାର ସମ୍ଭାବନା ରହିଛି, ହୁଏତ ସେତେବେଳକୁ ଟିକେ କମି ବି ପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।